ଘର ଭିତରୁ 2 କୋଟି 51 ଲକ୍ଷ ଟଙ୍କା, ବ୍ୟାଙ୍କ ଆଉ ବୀମାରେ ଡିପୋଜିଟ୍ 1 କୋଟି 50 ଲକ୍ଷ ଟଙ୍କା, ଶେୟାର ମାର୍କେଟରେ ଲାଗିଛି 2 କୋଟି 70 ଲକ୍ଷ ଟଙ୍କା। କେବଳ ସେତିକି ନୁହେଁ, ଦୁଇଟି ଦାମୀ ବଙ୍ଗଳା, ଦୁଇଟି ଦାମୀ ଫ୍ଲାଟ୍ ସହ ସାତଟି ଅତି ଦାମୀ ପ୍ଲଟ୍, ତା ସହିତ ମାଣ ମାଣ ହୀରା, ସୁନା, ରୂପା ଅଳଙ୍କାର। ନଗଦ ଟଙ୍କା ଏତେ ପରିମାଣରେ ଘରେ ଅଛି ଯେ ଏହାକୁ ଲୁଚାଇବାକୁ ଯାଇ ଝରକା ବାଟେ ଫୋପଡ଼ା ଯାଉଛି। ଟିକେ ଭଲ କରି ଦେଖନ୍ତୁ ଏହି ଭିଡିଓକୁ। ଜଣେ ବ୍ୟକ୍ତି ଝରକା ବାଟେ ବିଡ଼ା ବିଡ଼ା 500 ଟଙ୍କିଆ ନୋଟ୍ ଫୋପାଡ଼ି ଦେଉଛି ତଳକୁ। ଆଉ ଏସବୁ ଟଙ୍କା ଖୋଲା ଆଜବେଷ୍ଟସ୍ ଉପରେ ପଡ଼ୁଛି। ଆଉ ଏତେ ଟଙ୍କା ଖୋଲା ଆକାଶ ତଳେ ଆଜବେଷ୍ଟସ୍ ଉପରେ ପଡ଼ିଛି, ସତେ ଯେମିତି ଏହା କୁଆପଥର। କେବଳ ସେତିକି ନୁହେଁ, ଆମାଜନ ପେଟି ଭିତରେ ବି ଲୁଚା ଯାଇଛି ଟଙ୍କା। ପେଟି ଚିରି କଳା ଟଙ୍କା ଜବତ କରୁଛି ଭିଜିଲାନ୍ସ। ଚାଲନ୍ତୁ ଘର ଭିତରର ଆଉ ଟିକିଏ ଦୃଶ୍ୟ ଦେଖିବା। ଘର ଭିତରେ ପାମ୍ପଡ଼ ଶୁଖିବା ଭଳି 500 ଟଙ୍କିଆ ନୋଟ୍ର ଗଦି ସଜା ହୋଇ ରହିଛି। ଆଉ ଭିଜିଲାନ୍ସ ଗୋଟି ଗୋଟି କରି ଏସବୁ ଗଣୁଛି। ଟଙ୍କାର ବିଡ଼ା ଏତେ ଲମ୍ବା ଯେ ଆଖି ପାଉନି ଏସବୁ ଏକା ସାଙ୍ଗରେ ଦେଖିବାକୁ। ଏଥର ଦେଖିବା ଅଳଙ୍କାର, ହୀରା, ସୁନା, ରୂପା, ତା ସହିତ ଦାମୀ ଘଣ୍ଟାର ଲମ୍ବା ତାଲିକା। ଯେଉଁଠି ହାତ ମାରିବେ ସେଠାରେ ସମ୍ପତ୍ତି ଆଉ ଟଙ୍କା। ଏ ତାଲିକା କୌଣସି କାଳ୍ପନିକ ସିନେମାର କାହାଣୀ ନୁହେଁ, ସତ ସତିକା। ତାହା ପୁଣି ଏଇ ଭୁବନେଶ୍ବରରେ। ଭିଜିଲାନ୍ସ ଜଣେ ଏମିତି ଦୁର୍ନୀତିଖୋର ସରକାରୀ ଅଧିକାରୀଙ୍କୁ ଗିରଫ କରିଛି, ଯାହାଙ୍କ ଘରୁ ଏତେ ପରିମାଣର କଳାଧନ କେବଳ ଦିନ 12ଟା ସୁଦ୍ଧା ଜବତ ହେଲାଣି। କେଜାଣି କେତେ ସମୟ ଲାଗିବ ସବୁ ସମ୍ପତ୍ତି ଜବତ କରିବାକୁ। ଏବେ ଦେଖିବା ସେହି ଦୁର୍ନୀତିଖୋର ବାବୁଙ୍କୁ। ବାବୁ ହେଉଛନ୍ତି ଗ୍ରାମ୍ୟ ଉନ୍ନୟନ ବିଭାଗର ମୁଖ୍ୟଯନ୍ତ୍ରୀ ବୈକୁଣ୍ଠନାଥ ଷଡ଼ଙ୍ଗୀ। ଆୟ ବର୍ହିଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ମୁଖ୍ୟଯନ୍ତ୍ରୀ ବୈକୁଣ୍ଠନାଥ ଷଡ଼ଙ୍ଗୀଙ୍କ ଘରେ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍। କୋଟିପତି ବାବୁଙ୍କ ଘରେ ଟଙ୍କା ଗଣି ଗଣି ହାଲିଆ ହୋଇଗଲେଣି ଭିଜିଲାନ୍ସ ଅଧିକାରୀ। ଶେଷରେ ଟଙ୍କା ଗଣିବା ପାଇଁ ମେସିନ୍ ଅଣାଯାଇଛି। ଶୁଣନ୍ତୁ ଏହି ଚଢ଼ାଉ ସମ୍ପର୍କରେ କ'ଣ କହୁଛନ୍ତି ଭିଜିଲାନ୍ସ ନିର୍ଦ୍ଦେଶକ।
ଡ୍ୟୁରିଂ ସର୍ଚେସ୍ ଏବେ ଯାଇ ଯାହା ଆମେ ଏସେଟ୍ସ ଠାବ କରିଛୁ, ସେଥିରେ କ୍ୟାଶ୍ ଆକାରରେ 2.5 crore rupees recover କରାହେଇଛି। ତାର ଅନୁଗୁଳର ବାସଭବନରୁ 1.3 କ୍ରୋର୍ ପାଖାପାଖି ଆଉ 1.2 crore cash recover ହେଇଛି ଭୁବନେଶ୍ୱରରୁ। ସକାଳେ 2 କୋଟି ଟଙ୍କା ଠାବ ହେଇଥିଲା। ତାପରେ ଏବେ ସର୍ଚ୍ଚରେ ଫର୍ଦର କ୍ୟାଶ୍ ଗୋଟେ କାର୍ଟନ ଭିତରେ କନସିଲ୍ କରିକି ରଖାହେଇଥିଲା, ସେଟାକୁ ଠାବ କରାହେଇଛି। ଆଉ ଟୋଟାଲ ଭ୍ୟାଲ୍ୟୁ 2.5 କ୍ରୋର୍ କ୍ୟାଶ୍ର ଆସୁଛି। ଫର୍ଦର ସର୍ଚେସ୍ ଚାଲୁ ରହିଛି। ତା ଛଡ଼ା ଦୁଇଟା ମଲ୍ଟି ଷ୍ଟୋରିଡ୍ ବିଲ୍ଡିଂ, ଦୁଇଟା ଫ୍ଲାଟ୍, ଗୋଟେ ଭୁବନେଶ୍ୱରର ଫ୍ଲାଟ୍ ଆଉ ଗୋଟେ ପିପଲିରେ ଅଛି, ପୁରୀରେ ସାତଟା ପ୍ଲଟ୍, ଭୁବନେଶ୍ୱର ଆଉଟସ୍କର୍ଟସରେ ସେଥିରେ ପିପଲି ଏରିଆରେ ପ୍ଲଟ୍ ରହିଛି ତିନିଟା ଚାରିଟା ଆଉ ତିନିଟା ପ୍ଲଟ୍ ଅନୁଗୁଳରେ। ଆସନ୍ତାକାଲି ରିଟାୟାରମେଣ୍ଟ ହେବାର ଥିଲା, କିନ୍ତୁ ଡିସ୍ପ୍ରୋପୋର୍ସନେଟ୍ ଏସେଟ୍ରେ retirement is not the criteria. Even after retirement, if evidence ଆମେ ପାଉ regarding acquisition of disproportionate assets during the tenure by the government servant or public servant, ତାହେଲେ ମଧ୍ୟ ଆକ୍ସନ୍ ନିଆଯାଇଛି। ପ୍ରିଭିୟସଲି ମଧ୍ୟ ଇଭେନ୍ ରିଟାୟାରମେଣ୍ଟ ପରେ ଆକ୍ସନ୍ ନିଆହେଇଛି ଆଉ ବର୍ତ୍ତମାନ ମଧ୍ୟ ଆମର ପ୍ରୋସେସ୍ ଅନୁସାରେ ଆମେ ଆକ୍ସନ୍ ନେବାକୁ ଯାଉଛୁ।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବୈକୁଣ୍ଠନାଥ ଆସନ୍ତାକାଲି ମାନେ ମେ 31 ତାରିଖରେ ନିଜ ଚାକିରିରୁ ଅବସର ନେଇଥାନ୍ତେ। ହେଲେ ତାଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଲା ଆଉ ଜୀବନଯାକ ଦୁର୍ନୀତି କରି ଠୁଳ କରିଥିବା ପାପ କଳା ସମ୍ପତ୍ତିକୁ ଜବତ କରିଦେଲା। ଆୟ ବର୍ହିଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସକାଳୁ ଭିଜିଲାନ୍ସ ଟିମ୍ ଭୁବନେଶ୍ୱର ସ୍ଥିତ ବାସଭବନରେ ଚଢ଼ାଉ କରିଥିଲା। ଭୁବନେଶ୍ୱର, ପୁରୀ, କେବଳ ଅନୁଗୁଳର ଚାରୋଟି ସ୍ଥାନରେ ଚଢ଼ାଉ ହୋଇଛି। ଏହି ଚାରୋଟି ସ୍ଥାନ ହେଉଛି କାରଡ଼ା ଗାଡ଼ିଆସ୍ଥିତ ବାସଭବନ, ଲକେଇପଶି, ମଟିଆସାହି ଏବଂ ଶିକ୍ଷକ ପଡ଼ାରେ ଚଢ଼ାଉ। ଅନୁଗୁଳ, ଢେଙ୍କାନାଳ, କଟକ ଟିମ୍ର 8 ଜଣିଆ ସଦସ୍ୟ ଏହି ଚଢ଼ାଉରେ ସାମିଲ ହୋଇଛନ୍ତି। ଏବେ ବି ସମ୍ପତ୍ତି ଗଣା ଚାଲିଛି। ଆମେ ଆଗକୁ ଏ ସମ୍ପର୍କିତ ଖବର ଅଧିକ ଦେଖାଇବୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହିତ ରାଜେଶ ସାମନ୍ତରାୟଙ୍କ ରିପୋର୍ଟ, ସମାଜ ଲାଇଭ୍।